କିଲର କନେଷ୍ଟବଳ ଦୀପକ ରାଉତ ମାମଲାରେ ବଡ଼ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସିଛି। ପ୍ରଥମ ପତ୍ନୀଙ୍କୁ ହତ୍ୟା କରି ପୋଲିସକୁ ଭୁଆଁ ବୁଲାଇଥିଲା ଦୀପକ। ଯେଉଁ ଟ୍ରକ୍ ଦୁର୍ଘଟଣା ଘଟାଇଥିବା କହିଥିଲା ଦୀପକ, ପ୍ରକୃତରେ ଘଟଣା ଦିନ ଟ୍ରକ୍ଟି କଳାହାଣ୍ଡି ଜିଲ୍ଲାରେ ଥିଲା ବୋଲି ଜାଣିବାକୁ ପାଇଛି କଟକ ଗ୍ରାମାଞ୍ଚଳ ପୋଲିସ। ଖୁଣ୍ଟୁଣି କିମ୍ବା ଏହା ଆଖପାଖ ଅଞ୍ଚଳରେ ନଥିଲା ଟ୍ରକ୍, ଯାହା ଏବେ ଘଟଣାକୁ ଏକ ଭିନ୍ନ ମୋଡ଼ ଦେଇଛି। ଏହି ମାମଲାରେ ଦୀପକ ବିରୋଧରେ ଆଠଗଡ଼ କୋର୍ଟରେ ରିମାଣ୍ଡ ପିଟିସନ ଦାଖଲ କରିଛି ପୋଲିସ। ଗତ ଅଗଷ୍ଟ 26 ତାରିଖରେ କାର୍ଯ୍ୟରତ ଦୀପକ ରାଉତଙ୍କୁ ଦ୍ୱିତୀୟ ପତ୍ନୀ ଶୁଭସ୍ମିତା ସାହୁଙ୍କ ହତ୍ୟା ମାମଲାରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେବେ ଶୁଭସ୍ମିତାଙ୍କ ମୃତଦେହ କେନ୍ଦୁଝର ଜିଲ୍ଲା ଘଟଗାଁରୁ ମିଳିଥିଲା। ଏହାପରେ ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ ମଧ୍ୟ ଝିଅକୁ ହତ୍ୟା କରିଥାଇପାରେ ବୋଲି ଅଭିଯୋଗ ଆଣିଥିଲେ। ଏଥିରେ ଦୀପକ ପ୍ରାୟ 1.5 କୋଟି ଟଙ୍କା ବୀମା ବାବଦକୁ ପାଇଥିଲା। 2022 ମସିହାରେ ଖୁଣ୍ଟୁଣି ନିକଟରେ ଏକ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କର ମୃତ୍ୟୁ ଘଟିଥିବା ଦୀପକ ଦର୍ଶାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜୟ, ଇଏ ଘଟଣାରେ ନୂଆ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସୁଛି। ଦୀପକ ଯେତେବେଳେ ଦର୍ଶାଇଥିଲା କି ଦୁର୍ଘଟଣା ଘଟିଥିଲା, କିନ୍ତୁ ଦୁର୍ଘଟଣା ଦିନ ଟ୍ରକ୍ ଆଖପାଖରେ ନଥିଲା, ଇଏ ଟ୍ୱିଷ୍ଟ ସାମ୍ନାକୁ ଆସିବା ପରେ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ, ପୋଲିସର ପ୍ରତିକ୍ରିୟା କ'ଣ, ପୁରା ଘଟଣା କ'ଣ?
ଦେଖନ୍ତୁ ଶିବାନୀ, ଇଏ ଗୋଟେ ବହୁତ ବଡ ଅପଡେଟ ବା ଡେଭଲପମେଣ୍ଟ ଏଇ ଇନଭେଷ୍ଟିଗେସନର ସାମ୍ନାକୁ ଆସିଛି। ଯୋଉଦିନ ଏ ଘଟଣା ଘଟିଥିଲା 2022 ମସିହାରେ, ସେଇଦିନ ଯୋଉ ଟ୍ରକର କଥା କୁହାଯାଉଥିଲା, ଦୀପକ ଯୋଉ ଟ୍ରକଟି ଆକ୍ସିଡେଣ୍ଟ କରିଛି ବୋଲି କହୁଥିଲେ, ଜଣେଇଥିଲେ ସେ ସମୟରେ, ସେଇ ଟ୍ରକର ଯୋଉ ନମ୍ବର ରହିଛି ତାକୁ ଯେତେବେଳେ ପୋଲିସ ଟ୍ରାକ୍ କରିଥିଲା, ଦେଖନ୍ତୁ 3.5 ବର୍ଷ ୟା ଭିତରେ ବିତିଗଲାଣି, ତ ବହୁତ କଷ୍ଟରେ ପୋଲିସ ଇନଭେଷ୍ଟିଗେସନକୁ ଆଗେଇଥିଲା ଏବଂ ପୋଲିସ ଏବେ ଜାଣିବାକୁ ପାଇଛି ସେ ଟ୍ରକଟା ସେଦିନ ନା ଖୁଣ୍ଟୁଣିରେ ଥିଲା ନା ଖୁଣ୍ଟୁଣିର କୌଣସି ଆଖପାଖ ଅଞ୍ଚଳରେ ଥିଲା, କଳାହାଣ୍ଡି ଜିଲ୍ଲାରେ ଘଟଣା ଦିନ ଟ୍ରକଟି ଥିଲା। ତ ଏଥିରୁ ପ୍ରାଥମିକ ତଦନ୍ତରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଦୀପକ ନିହାତି ଭାବରେ ଭୁଲ ତଥ୍ୟ ବା ମିଥ୍ୟା ତଥ୍ୟ ପୋଲିସକୁ ଦେଇଛନ୍ତି ଏବଂ ବାକି ରହିଲା ଏବେ ପୋଲିସର ଇନଭେଷ୍ଟିଗେସନ ଆଗଉଛି ଏବଂ ଆଗକୁ ଗୋଟେ ପିଟିସନ, ଗୋଟେ ରିମାଣ୍ଡ ପିଟିସନ ଏଇ କେସରେ ଆଠଗଡ କୋର୍ଟରେ ସବମିଟ କରାହବ ଏବଂ ଏଇ କେସରେ ଯେତେବେଳେ ରିମାଣ୍ଡ ଅନୁମତି ମିଳିବ, କ୍ୟାପିଟାଲ ଥାନାରେ ଯୋଉ କେସ୍ ଅଛି ସେଇ କେସରେ ଇଏ ଆଉ ଗୋଟେ ମାମଲା ଯୋଡି ହବ ଏବଂ ୟା ପରେ ଦୀପକଙ୍କୁ ଆଠଗଡ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ପରବର୍ତ୍ତୀ ସମୟରେ ଦୀପକକୁ ମଧ୍ୟ ଏଇ କେସରେ ରିମାଣ୍ଡରେ ନବା ପାଇଁ ପୁଲିସ ଗୋଟେ ପିଟିସନ ଦେଇପାରେ, ସେ ସମ୍ଭାବନା ମଧ୍ୟ ଅଛି। ତ ଏଇ ଘଟଣାରେ ଯଦି ଆପଣ ଦେଖିବେ, ଖୁଣ୍ଟୁଣି ଥାନାରେ ମାମଲା ରୁଜୁ ହେଇଛି, କଟକର ଗ୍ରାମାଞ୍ଚଳ ଏସପି ନିଜେ ୟାକୁ ମନିଟର କରୁଛନ୍ତି। ଆଖପାଖ ସେତେବେଳେ 3.5 ବର୍ଷ ତଳର ଘଟଣା, ତେଣୁ ସିସିଟିଭି ଫୁଟେଜ ବି କଲେକ୍ଟ କରିବା ବହୁତ କଷ୍ଟକର କାମ ପୋଲିସ ପାଇଁ ଏବଂ 30 ଜଣ ଲୋକଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଏଇ ଖୁଣ୍ଟୁଣି ଥାନା ଯୋଉ ମାମଲା ଅଛି ସେଇ ମାମଲାରେ ପଚରା ଉଚରା କରିସାରିଛି, କିଛି ତଥ୍ୟ ପୋଲିସ ହାତରେ ପଡିଛି ଏବଂ ଏଇ ଘଟଣାରେ ଆଗକୁ ଦୀପକକୁ ପୋଲିସ ରିମାଣ୍ଡରେ ନବ। ଏବେ ଏଇ କେସ୍ ରିମାଣ୍ଡ ଗୋଟେ ଫାଇଲ ହେଇଛି ଆଠଗଡ କୋର୍ଟରେ, ତାର ପରମିଶନ ମିଳିବା ପରେ ତାଙ୍କୁ ପ୍ରଡ୍ୟୁସ କରାହବ ଏବଂ ଆଗକୁ ଦୀପକ ମଧ୍ୟ ନେଇକି ପଚରା ଉଚରା କରିବ ଖୁଣ୍ଟୁଣି ଥାନା ପୋଲିସ। ତ ଏଇ ଘଟଣା ଯଦି
ଜୟ, ଯେମିତି ଆପଣ କହୁଛନ୍ତି କି 3 ବର୍ଷ 3.5 ବର୍ଷର ମାମଲା ପୋଲିସକୁ ଏକ ପ୍ରକାର କାଠିକର ପାଠ ହୋଇଥିଲା ସବୁ ପ୍ରମାଣକୁ ଏକତ୍ରିତ କରିବା ପାଇଁ, ସବୁ ଏଭିଡେନ୍ସ ସାମ୍ନାକୁ ଆଣିବା ପାଇଁ। ଯେତେବେଳେ ଇଏ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଯେଉଁ କଥାଟା ପୁରା ପ୍ରକୃତ ଘଟଣାକୁ ବୟାନ କରୁଥିଲା, ସେ ଟ୍ରକ୍ ହିଁ ସେଠି ନଥିଲା, ଇଏ ଗୋଟେ ବଡ଼ ସୁରାଗ ଯେତେବେଳେ ମିଳିଛି, ଏବେ ହତ୍ୟାକାରୀ ବୋଲି ଇଏ ସାବ୍ୟସ୍ତ ହେବା ପରେ ଇଏ ଟିକେ କୋଉଠି ନା କୋଉଠି ଦୋଷୀ ସାବ୍ୟସ୍ତ କରିବା ପାଇଁ ଆଉ ଟିକେ ସହଜ ହୋଇଯିବ ବା ଆଉ ଟିକେ ଯେତେବେଳେ ଇନଭେଷ୍ଟିଗେସନ ଚାଲୁଛି ଇନଭେଷ୍ଟିଗେସନକୁ ଆଉ ଏକ ଖୋରାକ ଯୋଗାଇବ।
ନିହାତି ଭାବରେ ଦେଖନ୍ତୁ, ଏଇଠି ଗୋଟେ କଥା ବର୍ତ୍ତମାନ ସ୍ପଷ୍ଟ ହେଇଗଲା ଯେ ଦୀପକ ସେ ସମୟରେ ତାଙ୍କର ଯୋଉ ତଥ୍ୟ ଦେଇଥିଲେ ପୁଲିସ ଆଗରେ ଏବଂ ସେ କଥା ମିଛ ବୋଲି ଗୋଟେ ପ୍ରକାରର ବର୍ତ୍ତମାନ ଜଣା ପଡୁଛି। ଯେତେବେଳେ ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ବି ପ୍ରତିକ୍ରିୟା ନେଇଥିଲୁ, ଏଇ ଆପଣ ଯଦି ଦେଖିବେ ଏଇ ଅକ୍ଟୋବର ମାସରେ, ସେପ୍ଟେମ୍ବର ମାସରେ ଯେତେବେଳେ ସେମାନେ ଆସିଥିଲେ, ତାଙ୍କ ଫ୍ୟାମିଲି ମେମ୍ବର କହିଥିଲେ ଯେ ଯେତେବେଳେ ଏଇ ଘଟଣା ଘଟିଲା ସେଦିନ ରାତିରେ ପ୍ରଥମେ ଦୀପକ ଫୋନ କରିକି କହିଲେ ଯେ ଆପଣମାନେ ରାଧାକିଶୋରପୁର ଗୋଟେ ଅଞ୍ଚଳ ଅଛି ଖୁଣ୍ଟୁଣି ପାଖରେ, ସେଇଠିକି ଆସନ୍ତୁ, ଆକ୍ସିଡେଣ୍ଟ ହେଇଛି। ପୁଣି ଆଉ ଥରେ କଲ୍ କରିକି କହିଲେ ନାଇଁ ନାଇଁ ଆପଣ
ବିଲକୁଲ ଜୟ, ପରିବାର ଲୋକଙ୍କୁ ମଧ୍ୟ ଭୁଆଁ ବୁଲା ଯାଇଥିଲା ଏବଂ ଦୀର୍ଘ ବର୍ଷ ପରେ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ମାମଲାରେ ବଡ଼ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ଟ୍ୱିଷ୍ଟ ହିଁ ଇନଭେଷ୍ଟିଗେସନକୁ ଆଉ ପାଦେ ଆଗକୁ ଯିବା ପାଇଁ ନିହାତି ଭାବରେ ଖୋରାକ ଯୋଗାଇବ। ଜୟ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।